ଶ୍ରୀଜିଉଙ୍କ ସେନାପଟା ପାଇଁ ଛେଦନ ହେଲା ବଉଳ କାଠ। ଶ୍ରୀଜିଉଙ୍କ ସେନାପଟାରେ ଲାଗିବ ଏ ବଉଳ ଗଛର କାଠ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପହଣ୍ଡି ସମୟରେ ଅଙ୍ଗ ସୁରକ୍ଷା ନିମନ୍ତେ ଲାଗିଥାଏ ଏହି ସେନାପଟା। ଭୁବନେଶ୍ୱର ଜୟଦେବ ବିହାରରେ ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାରିରେ ଥିବା ବଉଳ ବୃକ୍ଷର ଛେଦନ କରାଯାଇଛି। ଶ୍ରୀମନ୍ଦିରରୁ 5 ଜଣିଆ ଟିମ୍ ଆସିଥିବା ବେଳେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଭୋଇ ସର୍ଦ୍ଦାର ରବି ଭୋଇ ଓ ଅନ୍ୟ ସେବାୟତଙ୍କ ଉପସ୍ଥିତିରେ କଟାଯାଇଛି ଏହି ଗଛ। ତେବେ ରୀତିନୀତି ଅନୁସାରେ ପୂଜାପାଠ କରାଯାଇ ବୃକ୍ଷ ଛେଦନ ହୋଇଥିବା ବେଳେ ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ।
ରଥଯାତ୍ରା ସମୟରେ ତିନି ଠାକୁରଙ୍କ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯେଉଁ କାଷ୍ଠର ବ୍ୟବହାର କରାଯାଏ, ଯେଉଁ ଅଙ୍ଗ ସୁରକ୍ଷା ପାଇଁ ଯେଉଁ ବଉଳ ବୃକ୍ଷର ବ୍ୟବହାର କରାଯାଏ, ସେ ବଉଳ ବୃକ୍ଷକୁ ଜୟଦେବ ବିହାରରୁ ଏବେ ଛେଦନ କରାଯାଉଛି ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ତାରି ଭିତରେ ହୁଳୁହୁଳି ଘଣ୍ଟ ଘଣ୍ଟାରେ ପୁରାପୁରି ସମ୍ପୂର୍ଣ୍ଣ ଅଞ୍ଚଳ ଆଜି ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି, ବୃକ୍ଷଟି ସମ୍ପୂର୍ଣ୍ଣ ଛେଦନ ହୋଇସାରିଛି ଏବଂ ମୂଳ ବୃକ୍ଷ ଛେଦନ କରିବା ପୂର୍ବରୁ ଯେଉଁ ବରିଷ୍ଠ ସେବାୟତମାନେ ଆସିଛନ୍ତି, ଶ୍ରୀମନ୍ଦିର ପୁରୀରୁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଏହାରି ଭିତରେ ଆପଣ ଦେଖିପାରୁଥିବେ ପୁରା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ଏବଂ ସମସ୍ତେ ହାତ ଯୋଡ଼ି ହୁଳୁହୁଳି ପକେଇକି ଆଜି ମହାପ୍ରଭୁଙ୍କ ପାଇଁ ହରିବୋଲ ହୁଳୁହୁଳି ନାରାରେ ପୁରାପୁରି ପ୍ରକମ୍ପିତ ହେଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ମୋ ସହିତ ସୁଦର୍ଶନ ମେକଅପ୍ ଯୋଡ଼ି ହୋଇଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ। ସାର୍, ଆପଣଙ୍କ ନେତୃତ୍ୱ ଯେଉଁ ଟିମ୍ ଆସିଛନ୍ତି, ଟିମ୍ରେ କେତେ ଜଣ ଅଛନ୍ତି ଆଉ କେଉଁଭଳି ଭାବେ ଗଛକୁ ବୃକ୍ଷକୁ ଛେଦନ କରାଯାଇଛି ଏବଂ ବୃକ୍ଷର କାର୍ଯ୍ୟ କ'ଣ ରହିବ ଶ୍ରୀମନ୍ଦିରରେ?
ଦେଖନ୍ତୁ, ଆଜି ଆମେ 5 ଜଣ ଆସିଛୁ ଏ ବୃକ୍ଷ ଛେଦନ କରିବା ପାଇଁ। ଭୋଇ 3 ଜଣ ଆସିଛନ୍ତି ଏବଂ ଭୋଇ ସର୍ଦ୍ଦାର ଜଣେ ମଧ୍ୟ ଆସିଛନ୍ତି, ମୁଁ ନିଜେ ମଧ୍ୟ ଆସିଛି। ଏ 5 ଜଣ ଆମେ ମାଳ ମହାପ୍ରସାଦ ଆଣିକି ଆସିଲୁ। ଏଠାରେ ବୃକ୍ଷକୁ ପୂଜାର୍ଚ୍ଚନା କରାଗଲା, ହୋମଯଜ୍ଞ ମଧ୍ୟ କରାଗଲା। ତାପରେ ଛେଦନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଇଏ ବର୍ତ୍ତମାନ ଯିବ, ଚିରଟ କରାଯିବ ଏବଂ ଚିରଟ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ସୁରକ୍ଷା ନିମନ୍ତେ ଆମର ବାହୁଟ ଏବଂ ସେନାପଟା ନିମନ୍ତେ ବ୍ୟବହାର କରାଯିବ, ସେଥିପାଇଁ ଆଜି ଏ ବୃକ୍ଷ ଯାଉଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଯେଉଁ ବରିଷ୍ଠ ସେବାୟତ ଅଛନ୍ତି, ଜାଣିବାକୁ ଚାହିଁବି ଏବେ କାର୍ଯ୍ୟ କେତେବେଳେ ପହଞ୍ଚିଛି ଆଉ କେତେ ଘଣ୍ଟା ଲାଗିବ ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ, ଆଉ ମୁଖ୍ୟ ବଉଳ ବୃକ୍ଷର କାର୍ଯ୍ୟ କ'ଣ ଥାଏ?
ଜୟ ଜଗନ୍ନାଥ। ବଉଳ ବୃକ୍ଷ ତ ଆମର ପରମ୍ପରା ମୁତାବକ ଆମର ବଉଳ ବୃକ୍ଷ ହିଁ ମହାପ୍ରଭୁଙ୍କ ସେନାପଟା ଏବଂ ବାହୁଟରେ ଲାଗିଯାଇଥାଏ ଏବଂ ମହାପ୍ରଭୁଙ୍କର ପହଣ୍ଡିରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଇଏ ବଉଳ ଗଛ ଆମର ଏଠି କଟା ହେଇକି ଯାଉଅଛି ପୁରୀ ପାଇଁକା।
ନିହାତି ଭାବେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି କ୍ୟାମେରା ପର୍ସନ ଦିଲ୍ଲୀପ ଯେଉଁ ଚିତ୍ର ଦେଖାଉଛନ୍ତି, ଆଉ କିଛି ସମୟ ଭିତରେ ମୂଳ ବୃକ୍ଷକୁ ଛେଦନ କରାଯିବ। ଆପଣ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବଉଳ ବୃକ୍ଷର ନିର୍ମିତ ସେନାପଟାକୁ ବ୍ୟବହାର କରାଯାଏ। ଶଙ୍ଖ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଏବେ ପୁରାପୁରି ସମଗ୍ର ଅଞ୍ଚଳ ଆଜି ଏବେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଲୋକ ଯେଉଁ ଅଛନ୍ତି, ଜାଣିବାକୁ ଚାହିଁବି କି ଆଜ୍ଞା, କେତେ ଭଲ ଲାଗୁଛି ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ବାତାବରଣ ସୃଷ୍ଟି ହୋଇଛି?
ଆଜ୍ଞା, ଆଜି ଆମ ସମସ୍ତଙ୍କର ଅହୋଭାଗ୍ୟ, ମହାପ୍ରଭୁଙ୍କ ଦାରୁ ଛେଦନ ହେଉଛି। ଏଇଟା ଆମର ସବୁ ଆମ ପୁଣ୍ୟ ଜୀବନ, ଆମ ସମସ୍ତଙ୍କର ଅହୋଭାଗ୍ୟ। ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ, ପ୍ରଭୁଙ୍କ ଦର୍ଶନ କରୁଛୁ ଏବଂ ଏଇ ମହାପ୍ରଭୁଙ୍କ ଦାରୁ ସେ ପ୍ରଭୁଙ୍କ ସେବାରେ ଲାଗିବ। ଆମ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ବିଶ୍ୱବାସୀଙ୍କର ଏ ଅହୋଭାଗ୍ୟ। ତେଣୁ ଆଜି ଆମେ ଛେଦନ ନେଉଛୁ, ଏ ଆମ ମହାପୁଣ୍ୟ ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନିହାତି ଭାବେ ଆପଣ ଦେଖିପାରୁଥିବେ ଯେଉଁ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଆଜ୍ଞା କେତେ ଭଲ ଲାଗୁଛି, କେତେ ଆନନ୍ଦମୟ ଲାଗୁଛି?
ବଢ଼ିଆ ଲାଗୁଛି। ଜୀବନରେ ଆମେ ଫାଷ୍ଟ ଆମେ ଏଇ ମାଟି
ମହାପ୍ରଭୁଙ୍କ ସୁରକ୍ଷା ପାଇଁ ସେନାପଟା ତିଆରି।
ବହୁତ ଭଲ ଲାଗୁଛି।
ଆଉ ବିଶ୍ୱାସ ଥିଲା, ଆପଣମାନେ କି ବିଶ୍ୱାସ କରିଥିଲେ ପୂର୍ବରୁ?
ନା, ଆମେ କିଛି ଭାବିନଥିଲୁ। ଯାହା ହଉ ଆମ କଲୋନୀରୁ ଗୋଟେ ଦାରୁ କଟା ହେଇକି ଯାଉଛି, ଆମେ ବହୁତ ଖୁସି, ବହୁତ।
ନିହାତି ଭାବେ ଆପଣ ଦେଖୁଛନ୍ତି ମହିଳାମାନେ ହୁଳୁହୁଳି ପକେଇକି ଏ ଯେ ପୁରାପୁରି ଏ ଅଞ୍ଚଳ ପ୍ରକମ୍ପିତ ହେଉଛି, ଶ୍ରଦ୍ଧା ଭକ୍ତିର ମାହୋଲ ତିଆରି ହେଇଛି। ଆଉ ଏହାରି ଭିତରେ ଶ୍ରୀଅଙ୍ଗ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କୁ ସୁରକ୍ଷା ଦେବା ପାଇଁ ସେନାପଟା ତିଆରି ହେବ ଏବଂ ଏଇ ଯେଉଁ ବଉଳ ବୃକ୍ଷଟିକୁ ଚୟନ କରାଯାଇଥିଲା, ଆଉ କିଛି ସମୟ ଭିତରେ ଏଠାରୁ ଶ୍ରୀମନ୍ଦିରକୁ ସ୍ଥାନାନ୍ତରିତ ହେବ ଏହି ବୃକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।